ଜଗତସିଂହପୁର ଜିଲ୍ଲାରେ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ ଭଦ୍ରକ ଜିଲ୍ଲା ପୋଲିସ ଆକ୍ସନ ମୋଡକୁ ଆସି ବାଂଲାଦେଶୀ ସନ୍ଦେହରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି।
आपका नाम क्या है?
कबीरुल हक।
आप कहाँ से, कितने दिन हो गया यहाँ पर रुके?
10 साल हो गया।
10 साल हो गया। क्या क्या कर रहे हैं यहाँ पर? क्या क्या कर रहे हैं यहाँ पर रुक के?
तो व्यापार कर रहे हैं सर, फेरी करना हो।
तो पुलिस क्या बोल के लाया है?
पुलिस बोल रहे थे कि ये चलो तो हमारा डॉक्यूमेंट वेरीफाई होगा, डॉक्यूमेंट वेरीफाई होगा। वो बांग्लादेश वो कुछ नहीं बोलता मेरे को, बोला डॉक्यूमेंट वेरीफाई होगा, इसीलिए एक लेके आया इधर।
कितने आदमी है आप?
मैं 5 आदमी रहता हूँ, मैं जो रहता हूँ 5 आदमी रहता
तो पुलिस क्या क्या चेक किया आपका?
हूँ। आधार कार्ड, पैन कार्ड, ये चेक।
आधार कार्ड, पैन कार्ड क्या सही है?
हाँ, सही है।
बांग्लादेश नहीं?
नहीं, बांग्लादेश का कोई संपर्क ही नहीं मेरा, मैं जानता नहीं बांग्लादेश कहाँ से।
ତେବେ ଭଦ୍ରକ ଜିଲ୍ଲାର ତିନୋଟି ଥାନା, ବିଶେଷ କରି ସହରର ଆଖପାଖକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ବସବାସ କରୁଥିବା ବଙ୍ଗୀୟ ଲୋକମାନଙ୍କର ଚାଲିଚଳଣ ଓ କାର୍ଯ୍ୟକଳାପକୁ ସନ୍ଦେହ କରି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଛି ପୋଲିସ। ଆଉ ସେମାନଙ୍କର ଆଧାର କାର୍ଡ ଯାଞ୍ଚ କରାଯିବା ସହ କେବେଠାରୁ ଭଦ୍ରକରେ ରହୁଛନ୍ତି ତାହାକୁ ନେଇ ପୋଲିସ ପ୍ରଶାସନ ତଦନ୍ତ ଚଳାଇଛି।
नाम क्या है?
बासु शेख।
कहाँ से है?
मुर्शिदाबाद से।
तो अभी अभी जो आए हैं आप पुलिस स्टेशन में, पुलिस लेके आए हैं,
पुलिस लेके आया था सर, बांग्लादेशी बोल के लेके आया था।
क्या क्या जांच कर रहे हैं अभी?
क्या कोई जांच नहीं कर रहा है सर। वो बोलता है तुम बांग्लादेशी, तुम थाना में आओ, थाना में सब लिखता है। वो बोलता है कल छोड़ देगा तुमको। सब ठिकाना विकाना सब ले लिया। हमारे घर तो सर वेस्ट बंगाल है, मुर्शिदाबाद, ग्राम महिषस्थली, पोस्ट नस्करपुर, थाना समसरगंज, जिला मुर्शिदाबाद, महकुमा जंगीपुर।
अच्छा।
हम उधर रहते हैं। पुलिस लोग लेता है, ले आता है कि वो तो बांग्लादेशी है, पूछताछ करेगा तब छोड़ देगा, यही बोलता है।
तो क्या क्या दिखाया पुलिस ने पूछे?
तो सर आधार कार्ड दिखाता है उसको।
फिर और?
आधार कार्ड दिखाता है, वो बोला सर्च कर रहा है, सर्च कर रहा है। वो बोलता है ठीक है आधार कार्ड अब छोड़ देगा।
अच्छा, कितने दिन हो गया भद्रक में रुक के?
भद्रक हम रहते हैं सर 15-16 साल हो गया।
क्या क्या कर रहे हैं आप यहाँ पर?
वही फेरी कर रहा है सर।
ତେବେ ପୋଲିସ ଅଟକ ରଖିଥିବା ବଙ୍ଗୀୟ ଲୋକମାନେ ମୁର୍ଶିଦାବାଦ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି। ଭଦ୍ରକରେ ରହି ଏମାନେ ଫେରି କରୁଥିବା କହିଥିବା ବେଳେ ଭଦ୍ରକ ପୋଲିସ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଯାଞ୍ଚ ଓ ଅନୁସନ୍ଧାନ କରୁଛନ୍ତି।
ହଁ, ଦେଖନ୍ତୁ, ଆମର ଏଠି ଭେରିଫିକେସନ୍ ଚାଲିଛି। ସେ ପୁରୁଣା ବଜାର ଥାନା ଏରିଆରୁ 10 ଜଣ ଏବଂ ଟାଉନ୍ ଥାନା ଏରିଆରୁ 2 ଜଣ, ଟୋଟାଲ୍ 12 ଜଣ ଆମର ଯେଉଁ ଅଛନ୍ତି ଫେରିବାଲା ମୁର୍ଶିଦାବାଦର ଲୋକ ଅଛନ୍ତି, ସେମାନଙ୍କୁ ଅଣାହେଇଛି। ତାର ପ୍ରପର୍ ଭେରିଫିକେସନ୍ ହେଉଛି। ଆଧାର କାର୍ଡ଼ ଆଉ voter I card, phone number ଇତ୍ୟାଦି ସବୁ ଆନୁଷଙ୍ଗିକ ଯେଉଁ ଡକୁମେଣ୍ଟ ଅଛି ସବୁଗୁଡ଼ାକ ଭେରିଫିକେସନ୍ ଚାଲିଛି। ଆଉ ଭେରିଫିକେସନ୍ ସରିନି। ଭେରିଫିକେସନ୍ ସରିଲା ପରେ ଯାହା ଆପଣମାନଙ୍କୁ କହିପାରିବା। କିନ୍ତୁ ବେସିକାଲି ସେମାନେ ମୁର୍ଶିଦାବାଦ ଏରିଆର ଗୋଟେ ଅଛି, ମହିଷାସ୍ଥଳୀ ଏରିଆ ଅଛି, ଯେଉଁଟା ପଦ୍ମା ନଦୀ ପାଖରେ କି ଅଛି ଏବଂ ୱେଷ୍ଟବେଙ୍ଗଲର। ତେଣୁ ସେଇଟା ଭେରିଫିକେସନ୍ ବର୍ତ୍ତମାନ ଯାହା ସୁଦ୍ଧା ଜଣାପଡ଼ିଛି। ଫାଇନାଲ୍ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭେରିଫିକେସନ୍ କରିସାରିବୁ, ଆମେ କହିପାରିବା ଡିଟେଲ୍ସ ତାଙ୍କ ବିଷୟରେ।
କେବଳ ସାର୍
ଯେତିକି ଜଣ ଅଟକ ଅଛନ୍ତି ତାଙ୍କ ଘର ସର୍ଚ୍ଚ କରାହେଇଛି କେବେ?
ହଁ, ଯେଉଁ ଜାଗାରେ ସେମାନେ ଥିଲେ, ଆମେ ଯେଉଁଠି ସେମାନଙ୍କୁ ଅଣା ହେଇଛି, ଫେରି କରିକି ରହୁଥିଲେ, ସେଗୁଡ଼ାକ ସର୍ଚ୍ଚ ଅଲରେଡ଼ି କରାହେଇଛି।
ସେମାନେ ଭଦ୍ରକର କୋଉ ଏରିଆରେ ଥିଲେ?
ପୁରୁଣା ବଜାର ଏରିଆରେ ସବୁ ରହୁଥିଲେ।
ପୁରା କ'ଣ ଭଡ଼ାରେ ରହୁଥିଲେ?
ଆବଶ୍ୟକ ଜିନିଷ କିଛି ମିଳିଛି?
ହଁ, ଭଡ଼ା, ସେ ଭଡ଼ା ନେଇକି 3 4 4 5 ବର୍ଷ ହେଲା ସେମାନେ ରହି ଆସୁଥିଲେ।
ଯେଉଁ ଘରେ ରହୁଥିଲେ କିଛି ଆବଶ୍ୟକ ଜିନିଷ ମିଳିଛି?
ନାଇଁ ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ଖଣ୍ଡା ଫଣ୍ଡା ନାଇଁ, ତେବେ ସାର୍ ଏଇ କେବଳ ସହରାଞ୍ଚଳର ନା ଏମିତି ବିଭିନ୍ନ ଜିଲ୍ଲାର ଏମିତି?
ନାଇଁ ନାଇଁ, ଟୋଟାଲ ଜିଲ୍ଲାର ସବୁ ଜାଗା ମାନଙ୍କରେ ଅଲରେଡ଼ି ସେ ଭେରିଫିକେସନ୍ ଚାଲିଛି।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।